ହେଲେ ତମମାନଙ୍କୁ ୱାର୍କସିଟ୍ ସଲ୍ୟୁସନର ଅକ୍ଟୋବର 3ର ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? କ୍ଲିୟର? ଛୋଟିଆ କ୍ୱେଶ୍ଚିନ୍ଟା ଅଛି। ତ ସ୍କୁଲ ଶବ୍ଦଟାକୁ ଆମେ ଆଲୋଚନା କଲେ ଯେ ଛଅଟି ଅକ୍ଷର ନହେଲେ କେବେ ସ୍କୁଲ ହେଇପାରିବ ନାହିଁ। ହେଲା, SCHOOL କୁ ଗୋଟାଏ ଅକ୍ଷରକୁ କମେଇ ଦେଲେ କେବେ ସ୍କୁଲ ହେଇପାରିବ ନାହିଁ, କିମ୍ବା ଛଅ ଜାଗାରେ ଆଠଟା ଅକ୍ଷର ଦେଲେ କେବେ ସ୍କୁଲ ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ସାମ୍ପଲ ସ୍ପେସର କାର୍ଡିନାଲିଟି 6। ଛଅରେ ଖାଲି ଦେଖିବାର ଅଛି ଓ କେତେ ଥର ଅଛି, କେତେ ଥର? ଓକେ, ଦୁଇଥର। ତ ଦୁଇଥର ହେଲେ ଦୁଇ ଗୋଟେ ଛଅ ହେଲା ଆନ୍ସର। ଲେଖିଦେଲେ ମାର୍କ ମିଳିବ ତ? ମାର୍କ ମିଳିବ ନାହିଁ। କଣ କରିବାକୁ ପଡ଼ିବ? ଲଘିତ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନଟି ପିଲେ ଗୋଟେ ଭଲ କ୍ୱେଶ୍ଚିନ୍, ବହିର କ୍ୱେଶ୍ଚିନ୍ ମଧ୍ୟ। ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଟେନିସ୍ ଖେଳରେ ଦୁଇଟା ଦଳ, ଦୁଇ ଜଣ ଦୁଇ ଭାଗରେ ଅଛନ୍ତି। ଦଳ ତ ନୁହେଁ, ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ଖେଳ ହେଉଛି। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା 0.61 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା କେତେ? ହେଲେ ଖେଳ ତ ଖେଳ, ଜଣେ ଜିତିଲେ ଜଣେ ହିଁ ହାରିବ। ଓକେ, ତ କ୍ୱେଶ୍ଚିନ୍ ତ ନିଜେ କ୍ଲିୟର ହେଇଯାଉଛି। ତ ମୁଁ କାହିଁ ଅଗରେ ପକେଇଲା ମୁଁ ଜାଣିପାରୁନି, ଏତେ ପିଲା ଖରାପ କଲ। ଆରେ ମିଲି ତ ଯେତିକି ଜିଣିବ, ଲିମା ତ ସେଇଗୁଡ଼ାକ ହାରିଥିବ। ଧର 100 ବାଜି ଖେଳ ହେଲା, 100 ବାଜିରେ 61 ବାଜି ମିଲି ଜିତିଲା, ତ 61 ବାଜି ହିଁ ଲିମା ହାରିଛି। ଏ ତ କ୍ଲିୟର। ତ ଇଏ ଯାହା ସିଏ ସେଇଆ, ମିଲି ଜିଣିବା ସମ୍ଭାବ୍ୟତା ଯାହା, ଲିମା ହାରିବାର ସମ୍ଭାବ୍ୟତା ସେଇଆ। ଏ କ୍ୱେଶ୍ଚିନ୍ଟି ମଧ୍ୟ ପିଲେ ଗୋଟେ ସମାନ କ୍ୱେଶ୍ଚିନ୍ ଅଛି। ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ଡାଇରେକ୍ଟ ପଚାରିଦେବ। ହଁ, ଆମେ ଯାହା କହୁଛେ ସେଟା କେମିତି କଲେ ହେଲା, କେମିତି ନେଲେ ନା ଆର ଏକକୁ ଏକ, ଏକ ଏକ, ଏକ ଦୁଇ, ଏକ ତିନି, ଏକ ଚାରି, ଏକ ପାଞ୍ଚ, ଏକ ଛଅ, ଏକକୁ ନେଇକି ଛଅ ହେଲା। ସେମିତି ସବୁରେ ଛଅ ଛଅ ହେଲେ ଆମେ ଜାଣିଲେ ଯେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ହେଲା ଥରକରେ ଛଅ, ଛଅ ଦିଟା ନେଲେ ଛଅର ସ୍କୋୟାର 36। ଓକେ, ଏବେ ପିଲା ପ୍ରଶ୍ନଟି ଶୁଣିବା। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ହେଲା, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ତ ପିଲେ ଏ ତ ମାଧ୍ୟମାନର କ୍ୱେଶ୍ଚିନ୍ଟା ଅଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଏଗୁଡ଼ା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କି? ଏଗୁଡ଼ା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନୁହେଁ, ଟିକେ ଅଭାବ ଅଛି। ଏଗୁଡ଼ା ସବୁଗୁଡ଼ା ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା, କିନ୍ତୁ ଗଣ ସଂଖ୍ୟା ସମ୍ପ୍ରସାରିତ ହେଲେ କୋଉଠୁ ଆରମ୍ଭ ହବ? ଜିରୋରୁ ଆରମ୍ଭ ହବ। ହେଲା, ତାହେଲେ ଆମର ଏଠି କେତେଟା ଅଛି? ଏନ୍ ସଂଖ୍ୟକ। ଏବେ ମତେ ବୁଝେଇକିରି କୁହ ପିଲେ, ପ୍ରଥମ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କିଏ? ଜିରୋ। ଦ୍ୱିତୀୟଟା କିଏ? ୱାନ୍। ତୃତୀୟଟା କିଏ? ତୃତୀୟଟା ହଉଛି ଟୁ। ଚତୁର୍ଥଟା କିଏ? ଚତୁର୍ଥଟା ହଉଛି ଫୋର। ତେବେ ଏନ୍ ତମଟା କିଏ? ଏବେ ଦେଖିକିରି କୁହ। ହେଲା, ଚତୁର୍ଥଟା ହଉଛି ତମର ଥ୍ରୀ। ହେଲା, ହେଲେ ଏନ୍ ତମଟା କେତେ ହବ ଜାଣିପାରିଲଣି? ଏକ ଲେଖା କମ୍। ନିଶ୍ଚିତ ଭାବରେ ଏଇଟା ଯିବ କୋଉଠି? ଏନ୍ ମାଇନସ୍ ୱାନ୍। ଡଟ୍ ମାରିକି ଲେଖିଦେଲି। ଏବେ ପିଲେ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଲା, ଖାଲି ମାଧ୍ୟମାନଟା ନିର୍ଣ୍ଣୟ କରିବା। ଓକେ, ତ ପିଲେ ମାଧ୍ୟମାନ ଏପିରେ ଅଛନ୍ତି, ଏପିରେ ଥିଲେ ମାଧ୍ୟମାନର କେସ୍ ଦୋସରା। ହେଲା, ସିଧା କଣ? ପ୍ରଥମ ମିଶାଣ ଶେଷ by 2, 0 plus n minus 1 by 2, definitely n minus 1 by 2। ତ ଏଠି କହିବାର କଥା ହଉଛି ପିଲେ, ଇଏ ଏପିରେ ଥିଲା ବୋଲି ଆମେ ମାଧ୍ୟମାନଟା ପ୍ରଥମ ପଦ ମିଶାଣ ଶେଷ ପଦ ବାଇ 2 କରିଦେଲେ। ହେଲା, ତ ଏପିରେ ଥିଲେ ଏଇଟା ହଉଛି ଏପିର ଏକ୍ଜାକ୍ଟ ମଝି ଜାଗା, ମଝି ପଦ ନ ହେଇପାରେ, ତାହେଲେ ଯୁଗ୍ମ ଥବ ଠିକ ମଝି ଜାଗା, ଯୋଉଟାକୁ ଆମେ କହୁଛେ ମାଧ୍ୟମାନ। ପିଲେ ଏଇଠି କ୍ଲିୟର କରିଦଉଛି ଯେ ଧର ଏମାନଙ୍କର ପଚାରିଲା ମଧ୍ୟମା କେତେ, ମଧ୍ୟମା ଏକ୍ଜାକ୍ଟଲି ସେଇଆ, ଏପିରେ ଥିଲେ ଏକ୍ଜାକ୍ଟ ମଧ୍ୟମ ପଦ ବା ମଝି ଜାଗା ଯାହା ପିଲେ ମାଧ୍ୟମାନ ସେଇଆ, ପ୍ରଥମ ପଦ ମିଶାଣ ଶେଷ ପଦ ବାଇ 2। ମଧ୍ୟମା ମଧ୍ୟ ସେଇଆ, ପ୍ରଥମ ପଦ ମିଶାଣ ଶେଷ ପଦ ବାଇ 2 ହେଲା। ଆଉ ଗରିଷ୍ଠକ ତ ପଢା ହେଇନି ହେଲେ ଏ ଜାଗାରେ ଗରିଷ୍ଠକ ନାହିଁ। ପ୍ରଶ୍ନ ଦେଇଛି ଯେ ପ୍ରଥମ 25ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେଲା? ପ୍ରଥମ 25ଟି, ତ ଆମେ ଅଯୁଗ୍ମ ଗଣନ ସଂଖ୍ୟା ଲେଖିଲେ ତ ଆ ଭିତରେ ପ୍ରଥମ କିଏ ପିଲେ? ଆମେ ଆକୁ ଯିବା, ଆଗ ଏପିରେ ସମାଧାନ କରିବା, ତାପରେ ମାଧ୍ୟମାନଟାକୁ ଲାଷ୍ଟରେ ନିର୍ଣ୍ଣୟ କରିବା। ତ ଇଏ ତ ଏପିରେ ଅଛନ୍ତି, ଅନ୍ତର କେତେ ଅଛି? ଡେଫିନେଟଲି 2, 2 ଲେଖା ଅନ୍ତର ଅଛି। ତ ଉତ୍ତର 2 ହେଲେ ବା ଅନ୍ତର 2 ହେଲେ ଆମେ ଏଠି କୋଉ ପଣିକିଆରେ ଦେଖିବା? ଦୁଇକ ପଣିକିଆରେ। ତ ପ୍ରଥମ ପଦ କେତେ? 2 କେ 2 ରୁ 1 କମ ଆସିଗଲା। ଦ୍ୱିତୀୟ ପଦ 2 ଗୁଣେ 4 ରୁ 1 କମ। ତୃତୀୟ ପଦ 2 3 6 ରୁ 1 କମ। ଏନ୍ ତମ ପଦ 2n ରୁ 1 କମ। କ୍ଲିୟର? ଆଚ୍ଛା, ତାହେଲେ 25ତମ ପଦ 25 ଦୁଣେ, ୟେସ୍, 25 ଦୁଣେ 50 ରୁ 1 କମ, କେତେ ଆସିଲା? 49। ଏଯାଏ କ୍ଲିୟର ହେଇଗଲା। ତ ଏବେ ମାଧ୍ୟମାନ କରିବା, ମାଧ୍ୟମାନ କରିକି ସମଷ୍ଟି ବି କରିଦେବା ହେଲା, କାରଣ ଏପି ପାର୍ଟଟା ବି ସରିଯିବ। ତ ମାଧ୍ୟମାନ କଣ ଆସିଲା ନା ପ୍ରଥମ ମିଶାଣ ଶେଷ ବାଇ 2 ହେଲା। ତାହେଲେ କେତେ ଆସିଲା? ମାଧ୍ୟମାନ ଆସିଲା 50 ବାଇ 2 ହେଲା 25। ପିଲା, ଏଠି ମନେ ରଖ, ପ୍ରଥମ 25ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି 25 ହେଲା। ମୁଁ କହିଦଉଛି, ତମେ ଦେଖିବ ଯାଇକିରି ଯେ ଯୁଗ୍ମ ହେଲେ କଣ ହଉଛି ହେଲା। ଯୁଗ୍ମ ହେଲେ 25 ପ୍ଲସ୍ 1 ଆସିବ, ତେଣୁ ସବୁଗୁଡ଼ା ଏକ ଲେଖା ବଢିବ। ଯୁଗ୍ମକୁ ଯିବାକୁ ହେଲେ ଆକୁ ଏକ ବଢେଇବା, ଆକୁ ଏକ ବଢେଇବା, ଆକୁ ଏକ ବଢେଇବା, ଆକୁ ଏକ ବଢେଇବା, ଶେଷ ପଦ ବି ଏକ ବଢିବ, ସବୁ ଏକ ବଢିବ। ତେଣୁ ମାଧ୍ୟମାନ ସୂତ୍ର କଣ କହୁଛି? ମାଧ୍ୟମାନ ମଧ୍ୟ ଏକ ବଢିଯିବ। ଅର୍ଥାତ୍ ଯୁଗ୍ମ ଗଣନ ସଂଖ୍ୟା ହେଲେ ମାଧ୍ୟମାନ 26 ଆସିବ। ଏଇଠି ପିଲା ତମେ କହୁଥିଲେ କଣ ନା ସମଷ୍ଟିଟା ଶେଷ କରିଦେବା। ପ୍ରଥମ 25ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ନା ସମଷ୍ଟି କେମିତି ବାହାରିବ? ସମଷ୍ଟିକି ଆମେ କହିଲେ S25 ବା SN ହେଲା, ଯୋଉଟାକୁ ଆମେ ସମଷ୍ଟି କହୁଛେ। ତାକୁ କେମିତି ବାହାର କରୁଛେ ନା ଏଇଟା ପ୍ରଥମେ ବାହାର କରୁଛେ, ପ୍ରଥମ ମିଶାଣ ଶେଷ ବାଇ 2 ଇଣ୍ଟୁ ପଦ ସଂଖ୍ୟା, ଅର୍ଥାତ୍ କେତେ ଆସିଲା? 25ର ସ୍କୋୟାର। 25ର ସ୍କୋୟାର କେତେ? ୟେସ୍, 25ର 625। ପିଲେ, ଯଦି ଯୁଗ୍ମ ଥାନ୍ତା ସେ ହେଇଥାନ୍ତା। ଯୁଗ୍ମ ଥିଲେ ପ୍ରଥମ ମିଶାଣ ଶେଷ ବାଇ 2 ରାଜି ତ ଇଣ୍ଟୁ ପଦ ସଂଖ୍ୟା ହେଲା, କେତେ ହେଇଥାନ୍ତା? 26। ଏଇଟା ହଉଛି ମାଧ୍ୟମାନ ଗୁଣନ 25ଟି ପଦ 25। କ୍ଲିୟର? ଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା ସବୁ କହିଦେଲି। ଓକେ, ପ୍ରଶ୍ନଟା ହଉଛି ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ଓକେ, ମୌଳିକ ଆମେ ଲେଖିବା 2 ମୌଳିକ ନା ନୁହେଁ? 2, 3, 5, 7, 9 ନା 9ଟା ମୌଳିକ ନୁହେଁ। 11, 13, 17, 19, ତାପରେ କେତେ? 23। ଏଇଟା ହେଲା 3, 3 6, 3 9, ଆଉ ଗୋଟାଏ କିଏ? 27 ନା କେତେ? 29। ସିଧା ମିଶେଇଦେବା, 10ଟା ପଦ ତ। ଆଉ 3 2 5 5 10, ଏକାଧିକ ବିନ୍ଦୁ ପ୍ରୟୋଗ କରୁଛି। 7 1 8, 3 11, 1 10 ରହିଲା 1, 7 1 8, 8 9 8 17, 7 7 3 10, ଖାଲି ରହିଲା 9 ଲାଷ୍ଟକୁ। ଏକାଧିକ ବିନ୍ଦୁ ପ୍ରୟୋଗ କରୁଛ ଜୀବନରେ ପିଲେ, ଏଇଠି ବହୁତ କାମରେ ଆସିବ। କୋଉ ଚାପ୍ଟରରେ? ପରିସଂଖ୍ୟାନ ଚାପ୍ଟରରେ ମିଶେଇବାରେ ହେଲା। ତ ଇଏ ଆସିଲା 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା?
129। ପ୍ରଥମ 10ଟି ମୌଳିକ ସଂଖ୍ୟାର ସମଷ୍ଟି ହେଲା 129। ଯଦି ଭୁଲ ଥାବ ଦେଖିଦେବ, ମତେ ଆଉ କିଛି ହଇରାଣ କରିବନି। ତାହେଲେ ମାଧ୍ୟମାନଟା କେତେ ହବ ନା 129 ହେଲା ବାଇ 10, 12.9 ହେଇଗଲା। ହେଲେ 14ଟି ଲବ୍ଧାଙ୍କ ଥିବା ଏକ ତଥ୍ୟାବଳୀରେ 12କୁ ଆରମ୍ଭ ବିନ୍ଦୁ ନେଲେ ଯେଉଁ 14ଟା ବିଚ୍ୟୁତି ମିଳିଲା, ସେଗୁଡ଼ିକର ଯୋଗଫଳ ହେଲା କେତେ? 7 ହେଲା। 14ଟା ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ନେଲା କାହାକୁ? ଆରମ୍ଭ ବିନ୍ଦୁ ନେଲା 12। ଆରମ୍ଭ ବିନ୍ଦୁ 12 ହେଲେ ବିଚ୍ୟୁତି ଗୁଡ଼ାକ ଯୋଉଗୁଡ଼ା ସବୁ ମିଳିଲା, ସେ ଯୋଉ ବିଚ୍ୟୁତି ଗୁଡ଼ାକ ମିଳିଥିଲା ହେଲା, ବିଚ୍ୟୁତି ଗୁଡ଼ାକ ମିଳେ -2, -2, -1, 1 ହେଲା, +3, ଏମିତି 1 +2, 2 +3, ଏମିତି 14ଟା ବିଚ୍ୟୁତି ଯୋଉ ମିଳିଛି, ସେ ବିଚ୍ୟୁତି ଗୁଡ଼ାକ ପ୍ଲସ୍ ମାଇନସ୍ କଟିଗଲା ପରେ କେତେ ରହିଥିଲା ନା ଆଉ ରହିଲା 7। କ୍ଲିୟର? ବିଚ୍ୟୁତି ଗୁଡ଼ା ସବୁ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇ 12କୁ ନେଇଯାଇଛି ଆରମ୍ଭ। ତ ଆମର ମାଧ୍ୟମାନ କେମିତି ବାହାରିବା ନା ମାଧ୍ୟମାନ ଏମିତି କହୁଛି 12 କ'ଣ ନା 12କୁ ଆମେ ନେଇଥିଲେ ଆନୁମାନିକ ମାଧ୍ୟମାନ ବା ଧରି ନିଆଯାଇଥିବା ମାଧ୍ୟମାନ, ତାକୁ କୁହେ ଆରମ୍ଭ ବିନ୍ଦୁ। ଯଦି 12 ହେଇଥାନ୍ତା, ଯଦି 12 ଏଗାର ହେଇଯିବ, ତେବେ ଏଠି 0 ମିଳିଯିବ। ତେଣୁ 12 ରହିଲା ଆରମ୍ଭ ବିନ୍ଦୁ ଏ ପ୍ଲସ୍ କେତେ ବିଚ୍ୟୁତି ମାନଙ୍କର ସମଷ୍ଟି। କେତେଟା ଲବ୍ଧାଙ୍କ ନିଆଯାଇଛି? 14ଟି ଲବ୍ଧାଙ୍କ ହେଲା। ତାହେଲେ କେତେ ହେଲା? 12 ପ୍ଲସ୍ ହେଲା 0.5, କଟିଗଲା, 1 ତ 2। ତେଣୁ 12.1 2 ହେଲା, 12.1 2 ବା 12.5। ଏଇଟା ହେଲେ ଉତ୍ତର। ତ ୟାକୁ କହିବା କଥା ଅଛି, ଆକୁ ଆମେ ବୁଝୁଛେ ତ? ଏବେ 12କୁ ଆରମ୍ଭ ବିନ୍ଦୁ ନେଲେ ହେଲା, ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ଆସିଲା? 7। ଯଦି 11କୁ ଆରମ୍ଭ ବିନ୍ଦୁ ନେଇଥାନ୍ତି, ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ଆସିଥାନ୍ତା? 11କୁ ଆରମ୍ଭ ବିନ୍ଦୁ ନେଲେ ଆଉ କଣ, ଆଉ 1 ଲେଖା ବଢିଯିବ ବା ଆଉ 1 ଲେଖା ବଢିବ, ମାନେ ଆଉ 14 ବଢିଯିବ। 7 ଯୋଉ ଅଛି ସେ ଆଉ 14 ବଢିକି କେତେ ହବ? 21 ହବ। ଯଦି 10କୁ ଆରମ୍ଭ ବିନ୍ଦୁ ନେଇଥାନ୍ତି, ଆଉ ଯୋଉଟା 14 ବଢି ଯାଇଥାନ୍ତା, ନୁହେଁ କି? ତ ଏଇଭଳିଆ କେସ୍ ପିଲେ। ଆଉ ମେନ୍ କଥା ହଉଛି, ଆରମ୍ଭ ବିନ୍ଦୁ ବଦଳିଗଲେ ଏ ଯୋଉ ଉତ୍ତର ମାନେ ମାଧ୍ୟମାନ ବଦଳିଯିବ କି? ଆରମ୍ଭ ବିନ୍ଦୁ ବଦଳିଗଲେ କେବେ ମାଧ୍ୟମାନ ବଦଳିଯିବ ନାହିଁ। କଣ ବଦଳିଯିବ ନା ବିଚ୍ୟୁତି ମାନଙ୍କର ସମଷ୍ଟି ଏ କମ ଅଛି ବଢିଯିବ କି ମାଇନସ ହେଇଯିବ, ଏମିତି କିଛି କିଛି ହବ। ଓକେ ପିଲେ, ଏହି ତଥ୍ୟାବଳୀର ମାଧ୍ୟମାନ କେତେ ଦେଖୁଛ ତ? ଅନେଇଲ, 65 2 67, 67 2 69, 69 2 71, 71 2 73। ଏପିରେ ଅଛି, ଏପିରେ ହେଲେ ପ୍ରଥମ ମିଶାଣ ଶେଷ ବାଇ 2। ଏ ପାଞ୍ଚଟା ପଦ, ପାଞ୍ଚଟା ପଦ ଠିକ ମଝି ପଦ ଯାଇ ପଡ଼ିବ, ବୁଝୁନ ହେଲା। ତ ଉତ୍ତର ହଉଛି 65। ଓକେ, 69 ହେଲା। ପିଲେ, ଏ ଯୋଉ ଚିତ୍ରଟି ଦେଖୁଛେ, ଏ ବି ସମାନ୍ତର EF ସମାନ୍ତର CD। AB ଦେଇଛି 4 ସେମି, EF ଦେଇଛି 3 ସେମି, ଆଉ ଗୋଟେ ବଢିଆ ଜିନିଷଟି ଦେଇଛି, ସେଟା ହଉଛି AF ସମାନ AF, ମୋ ଚିତ୍ରଟା ଟିକେ ଅଲଗା ଦେଖାଯାଉଛି, AF ସମାନ AB ହେଲା। AF ସମାନ AB ମାନେ F ଟା ମଧ୍ୟବିନ୍ଦୁ। ତାହେଲେ ବର୍ତ୍ତମାନ CD କେମିତି ବାହାରିବ? କୋଉଠୁ ଆଇଲା ଏ ପାଠ? ଆମ ଟ୍ରାପିଜିୟମ। ଓକେ, ଟ୍ରାପିଜିୟମରେ ଆମେ ପଢିଲେ ଦେଖାଯାଉଛି ପିଲେ? ଆଚ୍ଛା ହଉ, ଟ୍ରାପିଜିୟମରେ ଏଇଟା ହେଲା ଛୋଟଟା AB ନେଲେ, ଏଇଟାକୁ ସେ ଯୋଉ ଅନୁସାରେ ନାଁ ଦେଇ ସେ ନାଁ ଦେଇଦେଲେ, ଏଇଟା ହେଲା ମଧ୍ୟବିନ୍ଦୁ ହେଲା। ମଧ୍ୟବିନ୍ଦୁ ଏଇ ବାହାର କାହାର ମଧ୍ୟବିନ୍ଦୁ ସେଇଟା ହଉଛି ବଡ଼ କଥା। ଯୋଉ ଟଣା ହେଇଛି ସେ କଣ ଟଣା ହେଇଛି ନା ଏ ଅସମାନ୍ତର ବାହୁ ଟଣା ଯାଇ ନାହିଁ, ବୁଝିବା ପାଇଁ ଟାଣିଥିଲେ। କଣ ଟଣା ହେଇଛି ନା ଦିଟାକୁ କର୍ଣ୍ଣ ଟଣା ହେଇଛି। ତ ଟ୍ରାପିଜିୟମର କର୍ଣ୍ଣ ଦ୍ୱାରା ମଧ୍ୟବିନ୍ଦୁ ରେଖାଖଣ୍ଡ କେମିତି ବାହାରେ? ୟେସ୍, କର୍ଣ୍ଣ ଦ୍ୱାରା ମଧ୍ୟବିନ୍ଦୁ ରେଖାଖଣ୍ଡ ଯେ ବଡ଼ ବଡ଼ ଫେଡ଼ାଣ ସାନ ହେଲା, ବଡ଼ ଫେଡ଼ାଣ ସାନ ବାଇ 2। ଏଇଟା କର୍ଣ୍ଣଦ୍ୱୟ ଅସମାନ୍ତର ବାହୁ ଦେଇଥିଲେ ସମଷ୍ଟି ଅର୍ଦ୍ଧେକ, ଯୋଉଟା ଆମେ ପିଲାଦିନୁ ପଢି ପଢି ଆସିଛେ। ତ ସେଇ ସୂତ୍ର କେବେ ପ୍ରୟୋଗ କରିବା ମନେକର ସିଡିଟାକୁ ନେଇଗଲି ଏକ୍ସ, ତାହେଲେ ଏକ୍ସ ରୁ 4 ଫେଡ଼ିବି, ଅଧା କରିବି। ଏକ୍ସ ଫେଡ଼ାଣ 4 ବାଇ 2 କୁ 3, ଏକ୍ସ ଫେଡ଼ାଣ 4 ବାଇ 2 କୁ 3। ତାହେଲେ ଏକ୍ସ ଆସିଲା କେତେ? ଏକ୍ସ ମାଇନସ୍ 4 କୁ 6, ଏକ୍ସ ଆସିଲା 10। ଦେଖାଯାଉ ତ, ଏକ୍ସ ଆସିଲା 10 ସେମି। 10 ପ୍ରୟୋଗ କରି ଦେଖିଦେବା। 10 ପକେଇଲେ କର୍ଣ୍ଣଦ୍ୱୟର ମଧ୍ୟକୁ ଯୋଗ କରୁଥିବା ରେଖାଖଣ୍ଡ 10 ମାଇନସ୍ 4 6, 6 ବାଇ 2 3। ଯଦି ଅସମାନ୍ତର ବାହୁଦ୍ୱୟର ମଧ୍ୟକୁ ଯୋଗ କରୁଥିବା ରେଖାଖଣ୍ଡ ଦେଇଥାନ୍ତା, ତେବେ କେତେ ହେଇଥାନ୍ତା? 10 4 14, 14 ବାଇ 2 7 ହୋଇଥାନ୍ତା। ପରବର୍ତ୍ତୀ କ୍ୱେଶ୍ଚିନରେ ପିଲାଙ୍କର ସମସ୍ୟା କଣ ଦେଖାଯାଏ ନା, ଚିତ୍ରଟା ଅଙ୍କନ କରିବାରେ। ଏବିସି ତ୍ରିଭୁଜର এবି ଓ ଏସି ଉପରେ ଏକ୍ସ ଓ ୱାଇ ଦିଟା ବିନ୍ଦୁ ଦେଇଛି। କଣ ନା ଏକ୍ସ ୱାଇ ସମାନ୍ତର ବିସି। ଏହା ସହିତ ଦେଇଛି କଣ ନା ଏକ୍ସ ବି ସି ୱାଇ, ଏ ଯୋଉ ଟ୍ରାପିଜିୟମଟା, ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳର 8 ଗୁଣ। ଏଠି ପକେଇଲି, ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଯଦି 1 ଗୁଣ ହବ, ଟ୍ରାପିଜିୟମର କ୍ଷେତ୍ରଫଳ ହବ 8 ଗୁଣ। ଏଯାଏ ବୁଝିଗଲା ତ? ମତେ ଏବେ ଟିକେ ପିଲା ବୁଝେଇକିରି କୁହ, ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ଏବିସି ତ୍ରିଭୁଜର କ୍ଷେତ୍ରଫଳ। ଏଇ ତ୍ରିଭୁଜରୁ ତ୍ରିଭୁଜକୁ ପଳେଇ ଆସ। ପ୍ରଶ୍ନ ପଢିନି, ପ୍ରଶ୍ନ ଯାହା ପଢିଛି ତମେ ପଢି ସାରିଛ, ୱାର୍କସିଟ୍ କରିସାରିଛ। ଏକ୍ସ ବାଇ ଏକ୍ସ ବି କେତେ ପଚାରିଛି। ଠିକ ଅଛି। ତାହେଲେ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ଏବିସି ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ଡେଫିନେଟଲି ଇଏ ହେଲା 1 ଗୁଣ ଆର କ୍ଷେତ୍ରଫଳ। ଆର କ୍ଷେତ୍ରଫଳଟା କେତେ? 8 1 9 ଗୁଣ। ତ ହେଲା କେତେ ନା 1 ତ 9। ତାହେଲେ ଯୋଉ ବାହୁ ଅନୁପାତ, ବାହୁ ଅନୁପାତ ତୁମେ କହିପାର ଏକ୍ସ ବାଇ ଏ ବି କହିପାର। ପିଲାକୁ ମନେ ରଖ, ଏକ୍ସ ବାଇ ଏ ବି ଯାହା, ଏକ୍ସ ୱାଇ ବାଇ ବିସି ସେଇଆ। ଏଇ ଏକ୍ସ ୱାଇ ବାଇ ବିସି ଆକୁ ପିଲା ଭୁଲ କରନ୍ତି। ଗୋଟେ କ୍ୱେଶ୍ଚନ ତମର ଆଗକୁ ଅବଶ୍ୟ ପଡିଛି। ତ ଇଏ କେତେ ହବ? ଏଟା କେତେ ହବ କହିଲ? କ୍ଷେତ୍ରଫଳର ଅନୁପାତ, ଦିଟା ସଦୃଶ ତ୍ରିଭୁଜ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 1ରେ 9। ତାହେଲେ ବାହୁର ଅନୁପାତ କେତେ? ଡେଫିନେଟଲି 1ରେ 3, ବର୍ଗମୂଳ ଅନୁପାତ। ବାହୁର ଅନୁପାତ ହେଲା 1ରେ 3। ଏକ୍ସ ହେଲା 1 ଆଉ ଏବିଟା ହେଲା 3। ଏବି 3 ହେଲେ ଏକ୍ସ ବି କେତେ? ଏକ୍ସ ବି ହଉଛି 2। ପଚାରିଛି କଣ ନା ସେଇଆ ମତେ ପଚାରିଥିଲା, ଏକ୍ସ ବାଇ ଏକ୍ସ ବି କେତେ? ଉତ୍ତର ହେଲା 1ରେ 2। ଆଉ ଥରେ, ଠିକ ଅଛି, ତାହେଲେ ଆଉ ଥରେ ଦେଖେଇ ଦଉଛି। କିଛି ନାହିଁ ଆ ଦେହରେ। ଦିଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହଉଛି ବାହୁ ଉଭୟର ବର୍ଗାନୁପାତ। ତମେ ଏ ତ ଥିଓରି କହୁଛ, X square by X square ହେଲା 1/9 ହେଲା। ମୁଁ ତା ଦେହରୁ ଡାଇରେକ୍ଟ ପଳେଇ ଆସିଲି, ଏକ୍ସ ବାଇ ଏ ବି ଡାଇରେକ୍ଟ କରିଦେଲି। କେତେ କଲି? 1/3। ତାହେଲେ ଏକ୍ସ 1 ହେଲେ ଏବିଟା 3, ଏକ୍ସ ବିଟା କେତେ? ଏକ୍ସ ବିଟା 2। ତ ସେଇଆ ଲେଖିଛି 1/2। ହେଲେ ଏଇ ଯୋଉ ଚିତ୍ରଟି ଦେଇଛି, ଏବିସି ତ୍ରିଭୁଜରେ এবି 4 ସେମି, ଏସି 5 ସେମି। ତ ଇଏ ଏବିଟା ହଉଛି ମଧ୍ୟମା, ମାନେ ଭୂମିକୁ ଯାହା ସମାନ ଦୁଇ ଭାଗ କରେ। ଓକେ, ଗୋଟେ ବାହୁ ସମାନ ଦୁଇ ଭାଗ କରେ। ତାପରେ ଆଉ କଣ ଦେଇଛି ନା ଏବିଡି ତ୍ରିଭୁଜର କ୍ଷେତ୍ରଫଳ 16 ସେମି ସ୍କୋୟାର, ଏଡିସି ତ୍ରିଭୁଜର କ୍ଷେତ୍ରଫଳ କେତେ? ଇଏ 16 ମାନେ 4 ଚଉ 16, ତେଣୁ ଇଏ କେତେ ହବ? 5 ପଞ୍ଚା 25। ଖାଲି ମାଡ଼ ମାଡ଼ ତ ଆଉ କିଛି ନା। ଇଏ 4 ଚଉ 16ରେ 5 ଚଉ 20 ହବ। ମୁଣ୍ଡରେ ବସୁନି। ଆଉ ଜଙ୍ଗଲକୁ ପଳେଇ ଆସିବା। ତାହେଲେ ଏଠି ଉଚ୍ଚତା ଅଙ୍କନ କରିବା। ଏଇଟା ମନେକର ପାଦବିନ୍ଦୁ ଏଚ୍ ଆଉ ଦୈର୍ଘ୍ୟ ବି ଏଚ୍। ତାହେଲେ କଣ ହବ? ଏ ଦୁଇଟା କ୍ଷେତ୍ରଫଳ କେତେ? ହାଫ ବିଡି ଇଣ୍ଟୁ ଏଚ୍। ତାର କ୍ଷେତ୍ରଫଳ କେତେ ନା ହାଫ ସିଡି ଇଣ୍ଟୁ ଏଚ୍। ଆଉ ବିଡି ତ ଯାହା, ସିଡି ତ ସେଇଆ ଦେଇଛି। ଆରେ ବିଡି ଯାହା ଦେଇଛି, ସିଡି ସେଇଆ ଦେଇଛି, ତାହେଲେ କ୍ଷେତ୍ରଫଳ ବଦଳିଯିବ କେମିତି? ଭୂମି ତ ଯେଡ଼ିକି, ଭୂମି ସେଡ଼ିକି, ଉଚ୍ଚତା ତ ଅଢ଼େଇ ଗୁଣ, ତେଣୁ କ୍ଷେତ୍ରଫଳ ବଦଳିବ ନାହିଁ, ସେହି 16 ସେମି ସ୍କୋୟାର। ସେଥିପାଇଁ ମୁଁ କହିଥିଲି ଯେ 4 କଣେଇ 16, 5 କଣେଇ 25 କି 20 କରିଦେବ ନାହିଁ। ପିଲା, ଏ ଯୋଉ ଚିତ୍ରଟାକୁ ଦେଖ, ମୁଁ ଗପୁ ନାହିଁ। ଏଇ ଚିତ୍ରରେ ଏଇ ସବୁ ମାପ ଦେଖୁଛେ ତ, ସି କୋଣଟି ଯୋଉ ଚିହ୍ନିତ ସି କୋଣ ଏକ୍ସ କୋଣ ସହିତ ସମାନ ହେଲେ ପଚାରିଛି କଣ? ଏଇ ମାପ ଅନୁସାରେ ସି ୱାଇ କେତେ ପଚାରିଛି।
ହେଲା। ତ ଆମେ ଯିବା କ'ଣ ନା ତ୍ରିଭୁଜ ସଦୃଶ କରିବା। ଓକେ, ତ ଏ ବି ଏ ସି ବି ତ୍ରିଭୁଜ, ଏ ସି ବି ତ୍ରିଭୁଜ ସଦୃଶ କରିବା। ଦେଖ ପିଲେ, ମୁଁ କାହାକୁ କରିବାକୁ ଯାଉଛି? ଏକ୍ସ ପାଇଁ କି ଛୋଟ ତ୍ରିଭୁଜର ଯିଏ ଏ, ବଡ଼ ତ୍ରିଭୁଜର ସେଇ ଏ। ତେଣୁ ଏ କୁ ଏ ପଳେଇ ଆସିଲା। ସମାନ କଣ କୋଉଠି? ଛୋଟ ଯୋଉଟା ସି, ବଡ଼ ସେଇଟା ଏକ୍ସ। আর সি 2 নম্বর আর এক্স କଲି 2 ନମ୍ବର। ଅବଶିଷ୍ଟ আর ଯୋଉଟା ବି আর ସେଟା ୱାଇ, আর ବି ଜାଗାରେ ୱାଇ ରଖିଲି। ଏତିକି କଥା ଯିଏ କରିପାରିବ ସେ ଅଙ୍କ କରିପାରିବ। ଏବେ ପକେଇ ଚାଲୁନ। ପ୍ରଥମ ଦୁଇ ଅକ୍ଷର ଏସି ବାଇ ଏକ୍ସ, ଦ୍ୱିତୀୟ ଦୁଇ ବିସି ବାଇ ଏକ୍ସ ୱାଇ, ପ୍ରଥମ ତୃତୀୟ এবି ବାଇ ଏ ୱାଇ। ହେଲା। ଏଥିରୁ ଆମେ ଜାଣିଛେ ବିସି ଆଉ ଏକ୍ସ ୱାଇ ରେ ଦେଢ଼ ନେଢ଼ କିଛି ନାହିଁ, ନା ଦତ୍ତ ଅଛି ନା ପଚାରିଛି। ଏଇ ଯୋଡ଼ାକରେ କଥାବାର୍ତ୍ତା, ଖାଲି ମୂଲ୍ୟ ପକେଇ ଦିଅ। ଏସି 3, 3 ବାଇ, ଦେଖିଲ, 3 ବାଇ ଏକ୍ସ ଟୋଟାଲଟା 9, 3 ବାଇ 9। ତାହେଲେ এবି ହେଲା 4, 4 ବାଇ ଏ ୱାଇ। ସେମିତି ଏ ୱାଇ ଏ ୱାଇ ଥାଉ। ହେଲା। ଇଏ ହେଲା 9 ଚଉକ 36, 36 ବାଇ 3 କେତେ ହେଲା? 12। ଟୋଟାଲ ଏ ୱାଇଟା ହେଲା 12। ଇଏ 3 ଗଲେ ଇଏ ରହିଲା 9 ସେମି। ପିଲେ, କୋଣ ସମଦ୍ୱିଖଣ୍ଡକ ଅର୍ଥାତ୍ ଉପପାଦ୍ୟ 3ର କୋଶ୍ଚିନ୍ ଆସିଲା। ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ। ତ ଏ ବି ଦେଇଛି 4 ସେମି, ଏସି ଦେଇଛି 6 ସେମି। ତାହେଲେ ନିଶ୍ଚିତ ଭାବରେ ଆମର କ'ଣ ହବ? ବିଡି ବାଇ ଡିସି କେତେ? ବିଡି ବାଇ ଡିସି ଉପପାଦ୍ୟ 3, 4 ବାଇ 6। ତ ଇଏ 4 ଗୁଣ ହେଲେ ଇଏ 6 ଗୁଣ ଲଘିଷ୍ଠ କରିପାରିବା, କିଛି ଅସୁବିଧା ନାହିଁ। ମୋଟ ହେଲା କେତେ? 10 ଗୁଣ। ତାହେଲେ 10 ଗୁଣକୁ 7 ସେମି, 1 ଗୁଣକୁ 0.7 ସେମି। ପଚାରିଛି କୋଉଟା? ପ୍ରଶ୍ନ ଦେଖିବ, ପଚାରିଛି ବିଡି କେତେ? ବିଡି 4 ଗୁଣ, 1 ଗୁଣକୁ 0.7, 7 ଚଉକ 28, ମଝିରେ ଦଶମିକ, 2.8 ସେମି। ହେଲେ ଯୋଉ ଚିତ୍ର ଦେଖୁଛେ, ଏଠି ଏକ୍ସ ୱାଇ ଟା ବିସି ସହିତ ସମାନ୍ତର। ଏକ୍ସ ଦେଇଛି, ବି ଏକ୍ସ ଦେଇଛି, ଏକ୍ସ ୱାଇ ଦେଇଛି, ବିସି ପଚାରିଛି। ପିଲେ, ଉପପାଦ୍ୟ 1ରେ, 1 2ରେ କୋଉଠି ଏକ୍ସ ୱାଇ ବିସି ଆସିଥିଲା ମାପ ନା, ଖାଲି ଦତ୍ତଟା ଥିଲା ସମାନ୍ତର। ତ ନିଶ୍ଚିତ ଭାବରେ ମଧ୍ୟ 4। ତ ଏଇ ସମାନ୍ତର ଅଛି ମାନେ ଇଏ ସମାନ ଅନୁରୂପ କୋଣ। ସେ ଅନୁସାରେ ଆମେ ପକେଇଲେ ଏ ଏକ୍ସ ୱାଇ ତ୍ରିଭୁଜକୁ ସଦୃଶ ହବ କାହା ସହିତ? ଏ ବି ସି ତ୍ରିଭୁଜ। ବହୁତ ପ୍ରୋବ୍ଲେମ କଲେଣି। ସଦୃଶ ହେଲେ A X Y total A B, A X Y total A B ମାନେ ପ୍ରଥମ ଦ୍ୱିତୀୟ ସମାନ X Y by B C, X Y by B C. ଏଇଠି ଭ୍ୟାଲୁ ପୁଟ୍ କର। 3 ବାଇ 5, 3 ବାଇ 5, ଇଏ ହେଲା ଏକ୍ସ ୱାଇ ହେଲା 4.5, 4.5 ବାଇ ବିସି। ଏବେ ତମେ ପିଲେ ଭ୍ୟାଲୁ ପୁଟ୍ କର। ଇଏ 3 ଗୁଣକୁ 4 ଦେଲେ 5 ଗୁଣକୁ ମୁଁ କରିସାରିଲିଣି, ତମେ କରୁନ। ବିସି ମୁଁ କାଟି ସାରିଲିଣି 7.5। ତମେ କରୁନ। 3 ବିସି କୁ 4.5 ଗୁଣନ 5, ତାପରେ ବାଇ 3 କରିକିରି ବିସି ବାହାର କରିବ। ପ୍ରଶ୍ନଟି, ଏବିସି ବୃତ୍ତରେ ଏବିସି ଚାପର ଡିଗ୍ରୀ ପରିମାପ 130 ଡିଗ୍ରୀ ହେଲେ ଏବିସି କୋଣ କେତେ? ମାନେ ଏଇ କୋଣଟା, ଏ କୋଣଟା ସହିତ ପିଲା ଆଉ କଣ ଦେଣ ନେଣ କିଛି ନାହିଁ। ତ ଆମେ ଆସିଲେ କୋଉଠିକି? ଇଏ 130 ହେଲେ ତା ପିଠି ପଟକୁ ପଳେଇ ଆସିବା। ୟେସ୍, ଏଠି କେତେ ହେଲା? ଏଟା ଗୋଟେ ମନ ଇଚ୍ଛା ନା ଦେଇଦିଅ, ଇଏ ଡି ଦେଇଦିଅ। ଇଏ 130 ହେଲେ 130 ଅଧା କେତେ? 65। ତ ଇଏ 65 ହେଲେ 65 ପରିପୂରକ କେତେ? 115। ଓକେ, ତାହେଲେ ବି ଗୁଣ 115 ଡିଗ୍ରୀ। ହେଲେ ଏ ଯୋଉ ବୃତ୍ତଟି ଦେଖୁଛେ, ଏଠି ବ୍ୟାସାର୍ଦ୍ଧ ଆଉ ଜ୍ୟା, ବ୍ୟାସାର୍ଦ୍ଧ 21 ବେଳେ ଜ୍ୟା 21 √3 ସେମିତି ଏକକରେ ଅଛି। ତ ଇଏ ଏକ ଗୁଣ ଗଲା, ଇଏ √3 ଗୁଣ। ଏ ରିଲେସନ ଆମେ ଜାଣିଛେ। ଏ ରିଲେସନ ହଉଛି କାହାର? 120 ଡିଗ୍ରୀ। ବହୁବାର ପ୍ରମାଣ କଲେଣି, ପୂର୍ବ ଭିଡ଼ିଓ ଗୁଡ଼ାକରେ 5 ଥର ପ୍ରମାଣ କଲେଣି। ହେଲା, ଏ କଥା ବି କରିଛି। ସମବାହୁ ତ୍ରିଭୁଜ ହେଲେ, ସମବାହୁ ତ୍ରିଭୁଜ ହେଲେ କଣ ହଉଛି? 60, ଇଏ ହେଲା 21, 21 21। ସମକୋଣୀ ତ୍ରିଭୁଜ ମଧ୍ୟ କରିଛି ଯେ ଇଏ 90 90 ହେଲେ ଇଏ କେତେ ହବ ନା 21 21 21 √2। ଏଇଟା 21 √2 ର ପ୍ରମାଣ ମଧ୍ୟ ଆଗରୁ ବହୁବାର କରାହେଇଛି। ଲାଷ୍ଟ କ୍ୱେଶ୍ଚିନ୍ ପିଲା, ଗୋଟେ ମଜାଳିଆ କ୍ୱେଶ୍ଚିନ୍ କହୁଛି, ବ୍ୟାସାର୍ଦ୍ଧର ଦୁଇ ଗୁଣ ବିଶିଷ୍ଟ ବ୍ୟାସାର୍ଦ୍ଧ ଦୁଇ ଗୁଣ କିଏ? ବ୍ୟାସ। ତ ସେ ବ୍ୟାସ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? ଡେଫିନେଟଲି 180 ଡିଗ୍ରୀ। ସେ ସେୟା ପଚାରିଛି। ତ କେନ୍ଦ୍ରରେ 180 ଡିଗ୍ରୀ ମାନେ ସେ ପରିଧି ଠାରେ, ମାନେ ବୃତ୍ତ ଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? ବୃତ୍ତ ଠାରେ ତା ଅଧା 90 ଡିଗ୍ରୀ ହେଲା। ପରିଧି ଠାରେ ସତଟା ଭୁଲ, ବୃତ୍ତ ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଯାଅ, ଶେଷ ପର୍ଯ୍ୟନ୍ତ ଦେଖିଲ, ବହୁତ ବହୁତ ଧନ୍ୟବାଦ। ଲିଙ୍କ ତ ପହଞ୍ଚି ପାରୁନି, ତା ସତ୍ତ୍ୱେ ବି ତମେ ଦେଖୁଛ, ଏଥିପାଇଁ ତୁମକୁ ଆଉ ଥରେ ଧନ୍ୟବାଦ। ଓକେ।